ଉପରେ 15,000 ରାକ୍ଷସ। ସାବଧାନ, ଘୁରି ବୁଲୁଛନ୍ତି ସିଟି କିଲର, ହାତ ଟେକିଦେଲା ନାସା। ସାବଧାନ, ସାବଧାନ, ନାସା ଦେଲାଣି ସତର୍କବାଣୀ। ପୃଥିବୀ ଉପରେ ମାଡ଼ି ଆସୁଛି ବଡ଼ ବିପଦ। ସବୁଜ ଗ୍ରହ ଚାରିପାଖେ ଘୁରି ବୁଲୁଛି 15,000 ରାକ୍ଷସ ସେନା। ଯେକୌଣସି ମୁହୂର୍ତ୍ତରେ ବି ମାଡ଼ ହୋଇପାରେ। ଆଖି ପିଛୁଳାକେ ଖଣ୍ଡ ଖଣ୍ଡ ହୋଇଯିବ ପୃଥିବୀ। ନାସାର ଜଣେ ବୈଜ୍ଞାନିକ ଏଭଳି ବିପଦ ନେଇ ସତର୍କ କରାଇଛନ୍ତି। ହଜାର ହଜାର ସିଟି କିଲର ଗ୍ରହାଣୁ ଏବେ ବି ନିଖୋଜ ଥିବା ନାସାର ଡିଟେକ୍ସନ ରାଡାରରୁ ଜଣାପଡ଼ିଛି। ନାସାର ପ୍ଲାନେଟୋରୀ ଡିଫେନ୍ସର ମୁଖ୍ୟ କହିଛନ୍ତି, ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ହଜାର ହଜାର ସମ୍ଭାବ୍ୟ ବିଧ୍ୱଂସକାରୀ ସିଟି କିଲର ଗ୍ରହାଣୁମାନଙ୍କର ସନ୍ଧାନ ଖୋଜିବାରେ ବିଫଳ ହୋଇଛନ୍ତି। ଫିନିକ୍ସରେ ଆମେରିକୀୟ Association for the Advancement of Science ସମ୍ମିଳନୀରେ ଅଭିଭାଷଣରେ ଡକ୍ଟର କେଲି ଫାଷ୍ଟ କହିଛନ୍ତି, ପ୍ରାୟ 15,000 ମଧ୍ୟମ ଆକାରର ପୃଥିବୀ ନିକଟତମ ବସ୍ତୁ ଚିହ୍ନଟ ହେବାକୁ ବାକି ଅଛି। ଏହି ବସ୍ତୁଗୁଡ଼ିକ ମଧ୍ୟରୁ ଜନବସତି ଅଞ୍ଚଳରେ ଗୋଟିଏ ଧକ୍କା ହେଲେ ଏହା ପୃଥିବୀକୁ ବଡ଼ କ୍ଷତି ପହଞ୍ଚାଇପାରେ। ପୃଥିବୀ ନିକଟତମ ଏହି ବସ୍ତୁଗୁଡ଼ିକ ପାଖାପାଖି 140 ମିଟର ଚଉଡ଼ା। ଏବେ ଏଠି ପ୍ରଶ୍ନ ଉଠୁଛି, ପୃଥିବୀ ପ୍ରତି ବିପଦ କାହିଁକି? ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟ ଡକ୍ଟର ନାନ୍ସି ଚାବୋଟ ପୃଥିବୀ ପ୍ରତି ବିପଦ ଥିବା କହିଥିଲେ, କାରଣ ବର୍ତ୍ତମାନ ଏପରି କୌଣସି ବିମାନ କିମ୍ବା ମହାକାଶ ଯାନ ପ୍ରସ୍ତୁତ ହୋଇନାହିଁ, ଯାହା ଏହି ବିଧ୍ୱଂସକାରୀ ଗ୍ରହାଣୁଗୁଡ଼ିକୁ ପୃଥିବୀ ସହ ଧକ୍କା ହେବାରୁ ରକ୍ଷା କରିପାରିବ, ଅର୍ଥାତ୍ ସେଗୁଡ଼ିକର ଦିଗ ପରିବର୍ତ୍ତନ କରିପାରିବ। ଡାର୍ଟ ଅର୍ଥାତ୍ ଡବଲ ଆଷ୍ଟେରଏଡ୍ ରିଡିରେକ୍ସନ ଟେଷ୍ଟ ମିଶନରେ ଏହାର କକ୍ଷପଥରେ ପରିବର୍ତ୍ତନ କରିବା ପାଇଁ ଘଣ୍ଟା ପ୍ରତି 14,000 ମାଇଲ ବେଗରେ ଡିମୋଫୋସ୍ ନାମକ ଏକ କ୍ଷୁଦ୍ର ଚନ୍ଦ୍ରରେ ଏକ ସ୍ୱତନ୍ତ୍ର ମହାକାଶଯାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନାସାର ଏହି ଡବଲ ଆଷ୍ଟେରଏଡ୍ ରିଡିରେକ୍ସନ ଟେଷ୍ଟ ବା ଡାର୍ଟ ନେତୃତ୍ୱ ନେଇଥିଲେ ନାନ୍ସି ଚାବୋଟ। ନାନ୍ସି ଚାବୋଟ କହିଥିଲେ, ଡାର୍ଟ ଏକ ସଫଳ ମିଶନ ଥିଲା, କିନ୍ତୁ ଆଗକୁ ଯଦି କୌଣସି ବିପଦ ଉପୁଜେ, ତେବେ ତୁରନ୍ତ ବ୍ୟବହାର କରିବା ପାଇଁ ଆମ ପାଖରେ ଦ୍ୱିତୀୟ ମହାକାଶଯାନ ପ୍ରସ୍ତୁତ ହୋଇନାହିଁ। ନାସାର କହିବା ଅନୁସାରେ, ପୃଥିବୀ ନିକଟକୁ ଆସୁଥିବା ପ୍ରାୟ 15,000 ଗ୍ରହାଣୁ, ଯାହାକୁ ପୃଥିବୀ ନିକଟତର ବସ୍ତୁ ବା ନିଓ କୁହାଯାଏ, ଏଗୁଡ଼ିକର ବ୍ୟାସ ପାଖାପାଖି 140 ମିଟର, ପ୍ରାୟ ଏକ ଫୁଟବଲ ପଡ଼ିଆ ଆକାରର। ଯଦି ଏପରି ବସ୍ତୁ ଏକ ଜନବସତି ଅଞ୍ଚଳରେ ପଡ଼େ, ତେବେ ଏହା ଅଗ୍ନିକାଣ୍ଡ, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିବା ସହ ବିସ୍ଫୋରଣ ଘଟାଇପାରେ, ଯାହା ଶହ ଶହ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ନାସା ଏପର୍ଯ୍ୟନ୍ତ କେବଳ 40% ସିଟି କିଲର ଚିହ୍ନଟ କରିବାରେ ସଫଳ ହୋଇଛି। ଆଉ ବାକି 60% କେଉଁଠି ଅଛି, ସେଗୁଡ଼ିକ ଟ୍ରାକିଂ ରାଡାରରୁ ନିଖୋଜ ଅଛି। ସେ ସବୁ ଯେକୌଣସି ମୁହୂର୍ତ୍ତରେ ପୃଥିବୀକୁ ଧ୍ୱଂସ ବିଧ୍ୱଂସ କରିଦେଇପାରେ। ଯେପର୍ଯ୍ୟନ୍ତ ଏହି ଗ୍ରହାଣୁ ଘୁରି ବୁଲୁଥିବେ, ସେ ପର୍ଯ୍ୟନ୍ତ ବିଶ୍ୱ ଉପରେ ବଡ଼ ବିପଦ ଲାଗି ରହିବ।